ଗାଭାସ୍କରଙ୍କ ପାଦ ଛୁଇଁଲେ ଜଣେ ଗର୍ବିତ ପିତା। ଆଖିରେ ଲୁହ, ହୃଦୟରେ କୋହ ନେଇ କହିଲେ ଧନ୍ୟବାଦ। ପୁଅ ଯଦି ସଫଳତାର ସିଡ଼ି ଚଢ଼େ, ବାପା ମନ କୁଣ୍ଢେମୋଟ ହୁଏ। ଆଉ ସେ ସିଡ଼ିରେ ସିମେଣ୍ଟ ଢାଳୁଥିବା ପ୍ରତିଟି ବ୍ୟକ୍ତିତ୍ୱ ପିତା ପାଇଁ ପୂଜନୀୟ ହୋଇଯାଆନ୍ତି। ଯିଏ ପୂଜନୀୟ, ତାଙ୍କ ପାଦ ଛୁଇଁବା ପାଇଁ ବ୍ୟାକୁଳ ହୋଇପଡ଼େ ଜଣେ ଗର୍ବିତ ବାପା। ଏଭଳି ଏକ ସମ୍ବେଦନଶୀଳ ଭାବ ଆଜି ଦେଖିବାକୁ ମିଳିଲା ମେଲବର୍ଣ୍ଣରେ। ଭାରତୀୟ ଟିମ୍ର ଯୁବ ଅଲରାଉଣ୍ଡର ନୀତିଶ ରେଡ୍ଡୀଙ୍କ ପରିବାର ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ବିପକ୍ଷରେ ଜାରି ବକ୍ସିଂ ଡେ ଟେଷ୍ଟରେ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କୁ ଭେଟିଲେ। ଗାଭାସ୍କରଙ୍କୁ ଦେଖି ଭାବବିହ୍ୱଳ ହେବା ସହ ବାରମ୍ବାର ପାଦ ଛୁଇଁ ସାଷ୍ଟାଙ୍ଗ ପ୍ରଣିପାତ କଲେ ନୀତିଶଙ୍କ ବାପା ମୁତିଆଲା ରେଡ୍ଡି। ନୀତିଶ ପିତାଙ୍କ ଏଭଳି ବ୍ୟବହାର ଦେଖି ଗାଭାସ୍କରଙ୍କ ଆଖି ମଧ୍ୟ ଚକେଇ ଆସିଥିଲା। ମୁତ୍ୟାଲାଙ୍କୁ ଉଠାଇ ଆଲିଙ୍ଗନ କଲେ ସୁନୀଲ ଗାଭାସ୍କର। ଆପଣଙ୍କୁ ଏଠାରେ କହି ରଖୁଛୁ, ତୃତୀୟ ଟେଷ୍ଟ ପରେ ଗାଭାସ୍କର ନୀତିଶଙ୍କୁ ପ୍ଲେଇଂ 11ରେ ସାମିଲ କରିବା ପାଇଁ ଯୁକ୍ତି ବାଢ଼ିଥିଲେ। କ୍ରିକେଟର ଭବିଷ୍ୟତକୁ ଦୂରଦୃଷ୍ଟିରେ ବାରିପାରୁଥିବା ଗାଭାସ୍କରଙ୍କ କହିବା କଥା ଥିଲା ଯେ ନୀତିଶ ଆଗାମୀ ସମୟରେ ଭାରତର ପ୍ରତିଭାବାନ ଅଲରାଉଣ୍ଡର ସାବ୍ୟସ୍ତ ହେବେ। ଏହି ସିରିଜ୍ରେ ନୀତିଶ ବର୍ତ୍ତମାନ ଚାରୋଟି ମ୍ୟାଚ୍ରେ 293 ରନ୍ କରିସାରିଲେଣି, ଯେଉଁଥିରେ ଏକ ଶତକ ମଧ୍ୟ ସାମିଲ ରହିଛି। ଅଷ୍ଟ୍ରେଲିଆ ମାଟିରେ ମାତ୍ର ଗୋଟିଏ ସିରିଜ୍ରେ ସବୁଠାରୁ ଅଧିକ ଛକ୍କା ଲଗାଇଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ନୀତିଶ ରେଡ୍ଡି। ଗାଭାସ୍କରଙ୍କ ଭବିଷ୍ୟବାଣୀ ଯେମିତି ସତର ରୂପ ନେଉଛି। ମ୍ୟାଚ୍ ପୂର୍ବରୁ ନୀତିଶ ସୋସିଆଲ ମିଡିଆରେ ଭାବପୂର୍ଣ୍ଣ ପୋଷ୍ଟ କରି ଲେଖିଥିଲେ, "ବାପା, ଏ ଆପଣଙ୍କ ପାଇଁ।" ପ୍ରେସର ଭିତରେ ବିଚଳିତ ନ ହୋଇ ଜଣେ 21 ବର୍ଷୀୟ ଖେଳାଳି ନିଜର ଅବିଶ୍ୱସନୀୟ ଧୈର୍ଯ୍ୟ ଏବଂ ଦୃଢ଼ ସଂକଳ୍ପର ସହ ମଇଦାନରେ ଛକ୍କା ମାରିଥିଲେ। ଆଉ ନୀତିଶଙ୍କ ଆତ୍ମବିଶ୍ୱାସର ଗାଡ଼ିକୁ ଗଡ଼ାଇବା ପାଇଁ ଇନ୍ଧନ ଦେଇଥିବା ସୁନୀଲ ଗାଭାସ୍କରଙ୍କୁ ମୁଣ୍ଡିଆ ମାରି ଧନ୍ୟବାଦ ଜଣାଇଛନ୍ତି ବାପା ମୁତ୍ୟାଲା ରେଡ୍ଡି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ କ୍ରିକେଟ ପ୍ରେମୀ ଖୁବ୍ ପସନ୍ଦ କରୁଛନ୍ତି। Bureau report, Kanak news.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।